ବିଶ୍ବପ୍ରଶିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ପାଇଁ ୪୨ଟି ଚକ ମଧ୍ୟରୁ ୨୫ଟି ଚକର କାମ ଏକପ୍ରକାର ଶେଷ ହୋଇଛି। ତୁମ୍ବ ନିର୍ମାଣ ପରେ ସେଥିରେ ଅର ସଂଯୋଗ କରାଯାଇ ପରି ଯୋଡ଼ାଯାଇଛି। ତେବେ ମହାରଣା, ରୂପକାର ଓ କମାର ସେବାୟତଙ୍କ ମିଳିତ ଉଦ୍ୟମରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ନେଇ ଉଦ୍ୟମ କରାଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିପରି ମହାପ୍ରଭୁଙ୍କ ରଥ କାମ ଶୀଘ୍ର ସମ୍ପନ୍ନ କରାଯିବ, ସେଥିପାଇଁ ସମସ୍ତ ସେବାୟତ ଲାଗିପଡ଼ିଛନ୍ତି। ସେବାୟତଙ୍କ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ନିୟମିତ ବ୍ୟବଧାନରେ ସର୍ଭେ କାର୍ଯ୍ୟ ମଧ୍ୟ କରାଯାଉଛି।
ଏକ ବ୍ୟକ୍ତି ଯେଉଁଥିରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରାରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଏ ଉତ୍ସାହ ବହୁଗୁଣିତ ହୋଇଯାଇଛି, କାରଣ 2 ବର୍ଷ ପରେ ଯେହେତୁ ରଥଯାତ୍ରା ଆମର ଯେଉଁ 2020 19-20 ରଥଯାତ୍ରା ହୋଇଥିଲା, 20-21 ରଥଯାତ୍ରା ହେଇଥିଲା, ସେ ରଥଯାତ୍ରାରେ ଯେଉଁ ନୀତି ଅଲଗା ଥିଲା, ଏଥର ନୀତି ଅଲଗା ହେବ। ଯେହେତୁ ଲୋକ ଆସୁନଥିଲେ, ଆମର 2020-21 ଟାଇମ୍ରେ ସାହାଣ ମେଲା ଆମର ନଥିଲା, ତେଣୁ ଆମକୁ 2, 3, 4 ଘଣ୍ଟା ଆମକୁ ସମୟ ମିଳିଥିଲା। ତେଣୁ ଆମେ ରାତିରେ କରିକିରି ଏଥର ଆରଥରକ ଆମେ କରିଥିଲୁ, ଆମର ଯେଉଁ ଅନବସରକୁ ପୂର୍ଣ୍ଣାଙ୍ଗ କରିଥିଲୁ। କିନ୍ତୁ ଏଇଥରକ ଏହା ସମ୍ଭବ ନୁହେଁ, ଯେହେତୁ ଆମେ ଲୋକଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ, ଲୋକଙ୍କୁ ଦର୍ଶନକୁ ପ୍ରାଧାନ୍ୟ।